ଭୁବନେଶ୍ବର ଏୟାରପୋର୍ଟକୁ ମିଳିଲା ଏସିଆଇ ମାନ୍ୟତା। ଦେଶର ସାତଟି ଏୟାରପୋର୍ଟକୁ ମିଳିଛି ଏସିଆଇ ମାନ୍ୟତା। ସେଥିମଧ୍ୟରେ ରହିଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏସିଆଇ ହେଉଛି ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ। ମହାମାରୀ ବେଳେ ଯାତ୍ରୀଙ୍କ ଅସୁବିଧାକୁ ଭଲ ଭାବରେ ବୁଝିଥିବାରୁ ମିଳିଛି ଏସିଆଇ ମାନ୍ୟତା। ସେଭଳି ଭୁବନେଶ୍ୱର ବିମାନ ବନ୍ଦରକୁ ମଧ୍ୟ ମିଳିଛି ଭଏସ୍ ଅଫ୍ କଷ୍ଟମର ମାନ୍ୟତା। ବିଶ୍ୱର 140ଟି ଏୟାରପୋର୍ଟକୁ ମିଳିଛି ଏହି ମାନ୍ୟତା। ଦେଶର ସାତଟି ବଛା ବଛା ବିମାନ ବନ୍ଦର ମଧ୍ୟରେ ଭୁବନେଶ୍ୱରକୁ ମିଳିଛି ଏହି ମାନ୍ୟତା। ବିଶେଷ ଭାବରେ କୋଭିଡ ମହାମାରୀ ସମୟରେ ବିମାନ ଯାତ୍ରୀଙ୍କ ସୁବିଧା ଏବଂ ଆବଶ୍ୟକତାକୁ ପ୍ରାଥମିକତା ଦେଇଥିବାରୁ ଏହି ମାନ୍ୟତା ପାଇଛି ଭୁବନେଶ୍ୱର ବିମାନବନ୍ଦର। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। କହିଛନ୍ତି, ଏହା ଖୁସିର ବିଷୟ। ବିମାନବନ୍ଦର କର୍ମଚାରୀଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ମିଳିନଥିଲେ ମଧ୍ୟ ସେମାନଙ୍କ ଉଦ୍ୟମ ଯୋଗୁଁ ଏଭଳି ମାନ୍ୟତା ସମ୍ଭବ ହୋଇପାରିଛି।
କାଉନସିଲ୍ ଇଣ୍ଟରନ୍ୟାସନାଲ ଯେଉଁ ବଡି, ତ ଇଣ୍ଟରନ୍ୟାସନାଲ ଲେଭେଲରେ ସମସ୍ତ ଏୟାରପୋର୍ଟକୁ ସେମାନେ ଗୋଟେ ସର୍ଭେ କରନ୍ତି। ସେ ସର୍ଭେ ହେଉଛି ASQ survey, airport service quality। ସେମାନେ ପ୍ରତିବର୍ଷ ଚାରିଥର ଖଣ୍ଡେ କରନ୍ତି। ତେଣୁ ତା ଦେହରେ ସେମାନେ ରେଟିଂ କରନ୍ତି, ଡାଇରେକ୍ଟ ପ୍ୟାସେଞ୍ଜରଠୁ ସେମାନେ ଓପିନିଅନ୍ ନିଅନ୍ତି। ତେଣୁ ସେ ସର୍ଭେରେ ଆମର ଭଲ ଆସିଛି। ତେଣୁ ସେଥିପାଇଁ ଆମେ ଇଣ୍ଡିଆରେ ସାତ ଜଣ, ସାତଟି ଏୟାରପୋର୍ଟ ସିଲେକ୍ଟ ହେଇଛି, ତା ଭିତରେ ଆମେ ଅଛୁ। ତେଣୁ ଭଏସ୍ ଅଫ୍ କଷ୍ଟମର୍ସ ଯେଉଁ ପ୍ରୋଗ୍ରାମ, ସେଟା ଏସିଆଇ ଆମର ଇନିସିଏଟ୍ କରିଛି। ତେଣୁ ସେଇ ପ୍ରୋଗ୍ରାମ ଅନ୍ତର୍ଗତ ASQ survey ସେଥିରେ ହୁଏ। ତେଣୁ ASQ survey rating ଅନୁସାରେ ଆମମାନେ ଗୋଟେ ଭଲ ରେକଗ୍ନିସନ୍ ମିଳିଛି। ଆଉ